ନାଇଁ, ବଉଳିନି ଆମର। ଆମେ ସେକେଣ୍ଡ ମେ କିଛି କାମ ଦେଇନି, ତା ପଇସାଟା କାମ ଦେଇଛି। ଏଇ ଯେଉଁଗୁଡ଼ାକ ଏରୋଡ୍ରମ୍ ବିକ୍ରି କରିଛି, ଗୁଜୁରାଟ ଏରୋଡ୍ରମ୍, ବନ୍ଦର, ଶିଳ୍ପ, ଜମି, GST, diesel, petrol, ପ୍ରଚୁର ପଇସା ଉପାର୍ଜନ କରି ପଇସା ଦେଇକି ସେ କିଣିଛନ୍ତି ତିନିଟା ରାଜ୍ୟରେ। ଭୋଟ ଗୋଟାକୁ 10,000, ଏଥିରେ କିଛି କ୍ରେଡ଼ିଟ୍ ନାହିଁ। ଜେନେରାଲ ଭୋଟ ଯେତେବେଳେ ଇଣ୍ଡିଆର ହେବ, ମାନବିକତା ଲୋକ ଦେଖେଇବେ, ସେତିକିବେଳେ ବିବେକ ଭୋଟ ଦେବେ କଂଗ୍ରେସକୁ, ବଢ଼ିଆ ହେବ। ନା, ଏତେ ପଇସା ମୋଦି ପାଖେ ଯାହା 3000 କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ ବିଜେପି ଅଫିସ ଭଡ଼ାରେ ଥିଲା, ଦିଲ୍ଲୀରେ କରିଛନ୍ତି। 46,000 କୋଟି ଟଙ୍କାର ଏଇନା ଫଣ୍ଡ ତାଙ୍କର। କଂଗ୍ରେସ ପାଇଁ ପଇସା କାହିଁ? କ୍ୟାଣ୍ଡିଡେଟ୍ ମାନେ ପଇସା ଦେଇପାରିଲାନି। କଂଗ୍ରେସ ହାରିବାର କାରଣ ଗୋଟେ ହେଉଛି ଅର୍ଥ। ନାଇଁ, ଜେନେରାଲ ଭୋଟରେ ମେଣ୍ଟ ଦେବ। ଡକା ହେଲାଣି ଆମର ମେଣ୍ଟ ମିଟିଂ। ସାଥ ସାଥ ଇମିଡ଼ିଏଟ୍ ଆକ୍ସନ୍। ଏକ ନହେଲେ ହେବନି, ମେଣ୍ଟ ନହେଲେ ହେବନି। ଉଦାହରଣ ଏଠି ପାଇଗଲା, ତିନିଟା ଷ୍ଟେଟ୍ ଆମର ଜିତିବା କଥା। ଛତିଶଗଡ଼ ବଢ଼ିଆ କାମ ହେଇଛି। ମଧ୍ୟପ୍ରଦେଶ ଆମର ନ ଆସିବା କଥା, ସେ ହେଲାନି କି ଦୁଃଖ ନାହିଁ। ଗୋଟାଏ ଲୋକ କମଳନାଥ କେତେ କରିବ? କିନ୍ତୁ ରାଜସ୍ଥାନ ସିଓର ଆସିବା କଥା, ସେଠି ହେଲାନି। ତେଲେଙ୍ଗାନା ଆମର ଜମା ଆସିବା କଥା ନୁହଁ, ସେଠିକା ଜନସାଧାରଣ ଆମକୁ ଦେଇଛନ୍ତି। ତେଣୁ ଓଡ଼ିଶାରେ ତେଲେଙ୍ଗାନା ପରିସ୍ଥିତି ହେବ, ସୃଷ୍ଟି ହେବ, ସରକାର କଂଗ୍ରେସ କରିବ। ସିଏ ତାଙ୍କର ବୁଲନ୍ତୁ, ସେ ନିଜେ ଆଗ ସଫଳତା ପାଆନ୍ତୁ, ସେ ନିଜେ ଆଗ ଠିଆ ହେଇକି ସଫଳତା ପାଆନ୍ତୁ, ମୁଁ ଖୁସି ହେବି। ଆଉ ସେ କେମିତି ଭାରତ ଯା କଥା କହିଦେବେ? ସେ ତାଙ୍କ ନିର୍ବାଚନ ମନ୍ତ୍ରୀ କଥା କୁହନ୍ତୁ, ଭାରତ ଯା କଥା ସେ କହିପାରିବେନି। ଏ ଓଡ଼ିଶାରେ ଆମର ତେଲେଙ୍ଗାନା ପ୍ରଭାବଟା ବଢ଼ିଆ ପକାଉଛି। ସକାଳୁ କାଲି ଭିତରେ ମୁଁ ଯୁଆଡ଼େ ଯାଉଛି, ସମସ୍ତେ ବାହାରି ପଡ଼, ସମସ୍ତେ ବାହାରି ପଡ଼ ଲୋକ କହିଲେଣି। ଯଦି କଂଗ୍ରେସ ମୁହାଁ ନଥାନ୍ତା, ସମସ୍ତେ ବାହାରିବାକୁ ଲୋକେ କୁହନ୍ତିନି। ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ। ଖୁବ୍ ଭଲ ହେଉଛି। ମୁଁ ଏଇନା ବାହାରିଲି 4ଟା ପ୍ରୋଗ୍ରାମ ଜଟଣୀ, ଖୋର୍ଦ୍ଧା। ଯଦି ଲୋକ ମନ ଦୁଃଖ କରୁଥାନ୍ତେ, ପ୍ରୋଗ୍ରାମ କ୍ୟାନସଲ୍ କରିଦିଅନ୍ତେ। ଏଇ ଜଷ୍ଟ ଏଠୁ ବାହାରିବି ସିଧା ପ୍ରୋଗ୍ରାମକୁ, ଇଭିନିଂରେ ଫୁଟବଲ। ଲୋକଙ୍କ ପ୍ରୋଗ୍ରାମ ସହିତ ଆମେ ରହିଛୁ, ରହିବୁ। 2024 Congress coming, Rahul Gandhi Prime Minister, Sarat Patnaik Chief Minister. ସମୟକୁ ଅପେକ୍ଷା କର।
କଟକ ବାଲିଯାତ୍ରାରେ ଗୋଟେ ଦେଖିବାକୁ ମିଳିଛି, ତାର ଜିନିଷ ସଜ ଅଛି ସେଗୁଡ଼ା।
ନା, ଏଗୁଡ଼ାକ ଅନ୍ୟାୟ କରୁଛନ୍ତି ବାଲିଯାତ୍ରାରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଫ୍ରେଶ୍ ଖାଦ୍ୟ ଗୁଡ଼ା ନଷ୍ଟ କରିଦେଉଛନ୍ତି, ସଜ ଖାଦ୍ୟ ଗୁଡ଼ାକ ନଷ୍ଟ କରିଦେଉଛନ୍ତି। ଗୋଟା ଗରିବ ଲୋକ କେତେ କଷ୍ଟରେ ଖଣ୍ଡେ ପ୍ଲଟ୍ ନେଇଛି, 10,000 ମିନିମମ୍ 20,000, ଦୋକାନଟେ କରିବ, ଲୋନ୍ କରିକି ଆଣିଛି, ଖାଦ୍ୟ କରିଛି, ନଗଦ ଖାଦ୍ୟ ହେଉଛି, ତାକୁ ଫୋପାଡ଼ି ଦେଉଛନ୍ତି। ଏ କ'ଣ ବାହାଦୁରୀ କଥା? ଏ ଗରିବ ଲୋକଟା ସର୍ବଶାନ୍ତ ହେଇଯିବେ। ତେଣୁ ଏ କର୍ତ୍ତୃପକ୍ଷ, ତମେ ବେଶୀ ଦେଖାଇ ହୁଅନି। ଯେଉଁମାନେ ବାସିଆ ଜିନିଷ ରଖିଛନ୍ତି, ପଚା ଜିନିଷ ରଖିଛନ୍ତି, ଖରାପ ଜିନିଷ ରଖିଛନ୍ତି, ରୋଗ ହେବା ଜିନିଷ ଉଠା। ଯେଉଁମାନେ ଫ୍ରେଶ୍ ଜିନିଷ ରଖିଛନ୍ତି, ଫ୍ରେଶ୍ ଛାଣିକି ଦେଉଛନ୍ତି, ଲୋକ ଆଗରେ ଖାଉଛନ୍ତି, ଲୋକଙ୍କ ଆଗରେ ଫୋପାଡ଼ି ଦେଉଛ, ଲୋକ ଚିତ୍କାର କରୁଛନ୍ତି, ସେଭଳିଆ ନ କରିବା ପାଇଁ ଆପଣମାନଙ୍କ ଜରିଆରେ ଆମର କଟକ ବାଲିଯାତ୍ରାର ବ୍ୟବସାୟୀ ସଂଘ ଏବଂ ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି, ନଷ୍ଟ କରୁଛନ୍ତି, ଭୁବନେଶ୍ୱରର ବାଲିଯାତ୍ରା ବନ୍ଦ କରନ୍ତୁ।